ନମସ୍କାର ଫ୍ରେଣ୍ଡସ୍, ଆଜ୍ ଭଲ୍ ନି ବହୁତ ହିଁ ଭଲ୍ ଜିନିଷ ନେଇକଲା ଆସିଛେଁ। ଇତାର ବାରେ ଜାନବାର ବହୁତ ଜରୁରୀ ହେ। ଇଟା ରୋଜଗାର ସମ୍ବନ୍ଧିତ ହେ। ଯେନ୍ ଲୋକ ଦେଶଭକ୍ତି ହେ, ଯାହାର ଭିତରେ ଦେଶର ସେବା କରବାର ଇଚ୍ଛା ଅଛେ, ଚାହୁଁଛନ୍ କି ମୁଇଁ ଦେଶର ସେବା କରବି, ହେଟା ବି ଆର୍ମି ବନିଗଲା, ଡିଫେନ୍ସରେ ଯାଇଗଲା, ତ ଏଥିର୍ ଲାଗି ସରକାର ତମକେ ମୌକା ଦେଇ ଦେଇଛେ। ଏବେ ଯିଏ ଚାହେଁବା ସେ ଡିଫେନ୍ସରେ ଯାଇପାରବ। ଏଇଟା ବହୁତ ବଢ଼ିଆ ମୌକା ହେ। ଭାରତ ସରକାର ରକ୍ଷା ମନ୍ତ୍ରାଳୟ ଗୋଟେ ସ୍କିମ୍ ଆନିଛେ। ଏ ସ୍କିମ୍ର ନାଁ ଏ ଅଗ୍ନିପଥ ସ୍କିମ୍। ଏଥିର୍ ଦ୍ୱାରା ଯେନ୍ସି ବି ବ୍ୟକ୍ତି ଆର୍ମିରେ ଯାଇ ପାରବା, ଯାହାର ଦରମା 30ନୁ 40,000 ଟଙ୍କା ଦିଆଯିବା। ଆଉ ପହିଲେ ଏଗ୍ରିମେଣ୍ଟରେ 4 ବରଷ ତକ୍ ରଖାଯିବା, ଆଉ 4 ବରଷ 30-40 ହଜାର ଟଙ୍କା ଦରମା ଦିଆଯିବ। ଆଉ 4 ବରଷ ବାଦ ଯେତ୍କି ଲୋକ ବାହାଲ ହେବେ, ମାନେ ସିଲେକ୍ଟ ହେବେ, ହେନୁକେ 25% ଲୋକର ପରମାନେଣ୍ଟ, ମାନେ 15 ବରଷ ତକ୍ ଚାକିରି ଫିକ୍ସ ହେଇଯିବା। ଆଉ ଯେନ୍ 75% ବଚବେ, ତାଙ୍କର ବି ସୁବିଧା ଷ୍ଟାର୍ଟ ଥିବା, ସବୁ ଫଣ୍ଡ ଚାଲୁଥିବା, 15 ବରଷ ତକ୍ ତାହାକେ ବି ସୁବିଧା ମିଲବା। ଏବେ ତମେ ଭାବବ ଯେ ଇଟା କାଏଁଥିର୍ ଲାଗି ଏ, କେନ୍ ସେନା ଲାଗି ଏ, କେନ୍ ଆର୍ମି ଲାଗି ଏ। ତ ତମର ଲାଗି ବତେଇ ଦଉଛେଁ କି ଇଟା ତିନିଟା ଲାଗି ଏ। ଆମର ଇନେ ତିନ୍ ପ୍ରକାର ଆର୍ମି ଅଛେ, ତମେ ଜାନିଥିବ, ସ୍ଥଳ ସେନା, ଜଳ ସେନା ଆଉ ବାୟୁସେନା। ଇ ତିନିଟା ସେନାର ସେନାଧ୍ୟକ୍ଷ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ମିଟିଂ କରଲା ଆଉ ଇ ସ୍କିମ୍ କେ ଜାରି କରଲା। ଇ ସ୍କିମ୍ର ନାଁ ଏ ଅଗ୍ନିପଥ ସ୍କିମ୍। ଆଉ ଏଥି ଯିଏ ସିଲେକ୍ଟ ହେବା ତାର ନାଁ ହେବା ଅଗ୍ନିବୀର। ଏଥି ଯିଏ ସିଲେକ୍ଟ ହେବା ତାର ନାଁ ହେବା ଅଗ୍ନିବୀର। ଏବେ ତମେ ଭାବବ କି ମେନ୍ ଆର୍ମି ଆଉ ଇ ଆର୍ମିରେ ତଫାତ କାଇଁଟା, ଫରକ କାଏଁ? ତ ମୁଇଁ ତମକେ ବତେଇ ଦଉଛେଁ କି କିଛି ଫରକ ନି ରହେ, କେନ୍ସି ପ୍ରକାର ଫରକ ନିନ। ଫରକ ଖାଲି ଇଟା ରହେ କି ସେ ପରମାନେଣ୍ଟ ଏ, ପରମାନେଣ୍ଟ ସିଲେକ୍ଟ ହେଇଗଲା ଯାଇଛେ। ଆଉ ତମକେ 4 ବରଷ ଲାଗି ମୌକା ଦିଆଯିବା, 30ନୁ 40 ହଜାର ତମକେ ଦରମା ଦିଆଯିବା। ଆଉ ଇ ତାର ନୁକେ ତମକେ ତମର ପରଫର୍ମାନ୍ସ ଭଲ୍ ରହେଲା ହେଲେ ତମକେ 15 ବରଷ ତକ୍ ଫିକ୍ସ କରି ଦିଆଯିବା, ପରମାନେଣ୍ଟ ଜବ୍ କରି ଦିଆଯିବା। ଲେକିନ୍ ଯାହାର ପରଫର୍ମାନ୍ସ ଭଲ୍ ନି ରହେଲା ହେଲେ ବି ତାକେ ବାହାର ନି କରାଯାଏ, ତାକେ ଗୋଟେ ହିସାବରେ ରିଟାୟାର କରାଯିବା। 4 ବରଷ ବାଦ ବି ଆଉ ରିଟାୟାର ହେଲା ପରେ ତାହାକେ ଫଣ୍ଡ ଆଉ ସ୍କିମ୍ ଆଉ ବାକି ସୁବିଧା ବି ମିଳିଥିବା। ଇତାର ନୁକେ ମୁଇଁ ବତେଇ ଦଉଛେଁ, 4 ବରଷ ବାଦ ରିଟାୟାର ହେଲେ କାଁଟା ମିଲସି। ତମକେ ମିଲସି 11.5 ଲାଖ ଟଙ୍କା। 4 ବରଷ ବାଦ ତମେ ରିଟାୟାର ହେଲେ ତମକେ 11.5 ଲାଖ ଟଙ୍କା ଦେଇକଲା ତମକେ ରିଟାୟାର କରାଯିବା। ଇତାର ନୁକେ 15 ବରଷ ତକ୍, ମାନେ 15 ବରଷ ତକ୍ ସରକାରୀ ଯେନ୍ ଫଣ୍ଡିଂ ଥିସି, ସରକାରୀ ଯେତ୍କି ସୁବିଧା ମିଲସି, ସବୁ ସୁବିଧା ମିଲୁଥିବା। ଲେକିନ୍ ପରମାନେଣ୍ଟ ହେଇଗଲେ ତମର ଦରମା ବି ମିଲବା ଆଉ ଫଣ୍ଡ ବି ଚାଲୁଥିବା, ପ୍ଲସ୍ ତମକେ ବହୁତ ପଇସା ବି ମିଲବା, ଯେନ୍ତାକି ରିଟାୟାରମେଣ୍ଟରେ ଲୋକମନକେ ମିଲସି। 15 ବରଷ ବାଦ ସବୁ ସୁବିଧା ତମକେ ଦିଆଯିବା। ଏଇ ସ୍କିମ୍ରେ ସବୁନୁ ବଢ଼ିଆ କଥା ଏଟା, ସବୁନୁ ବଢ଼ିଆ କଥା ବତେଇ ଦଉଛେଁ କି ଯିଏ ଶହୀଦ ହେଇଯିସନ୍ ତାଙ୍କର ପରିବାରକେ 1 କରୋଡ଼ ମିଲବା, କିଛି ପ୍ରୋସେସ୍ କରିକି ନି ଲାଗେ। ଏବେ ତମେ ଭାବୁଥିବ ଏଥିର୍ ଭ୍ୟାକେନ୍ସି କେତେ ଅଛେ। ମୁଇଁ ବତେଇ ଦଉଛେଁ, ଏଥିର୍ ଭ୍ୟାକେନ୍ସି କମ୍ ନିନ। ସବୁ ବର୍ଷେ କମ୍ ସେ କମ୍ 45,000 ଲୋକକେ ଭର୍ତ୍ତି କରବାର୍ ଲାଗି ସୂଚନା ଦିଆଯାଇଛେ, ମାନେ ଘୋଷଣା କରି ଦିଆଯାଇଛେ। ଏଇ ସ୍କିମ୍ରେ ଏକ ବରଷ ଥି, ସବୁ ବର୍ଷେ, ମାନେ ଏକ ବରଷ ଥି କମ୍ ସେ କମ୍ 45,000 ଲୋକକେ ଭର୍ତ୍ତି କରବାର୍ ଅଛେ, ଯେନ୍ସି ବି ପ୍ରକାରରେ। ଏବେ ଭାବୁଥିବ ଯେ ସରକାର ଏନ୍ତା କାଏଁ ଯେ କରୁଛେ, କାଏଁ ଜରୁରତ ପଡ଼ଲା ଯେ ସରକାର ଏନ୍ତା କରୁଛେ। ମୁଇଁ ତମକେ ବତେଇ ଦଉଛେଁ, ସରକାର ଇଟା ପେନ୍ସନ୍ କମ୍ କରବାର୍ ଲାଗି କରିଛେ। ପେନ୍ସନ୍ର ଯେନ୍ ବୋଝ ଅଛେ ସବୁ ଡିପାର୍ଟମେଣ୍ଟର, ଇଟା କମ୍ କରବାର୍ ଲାଗି କରୁଛେ। ଇ ସ୍କିମ୍ରେ ସୁବିଧା ତ ସବୁ ମିଲବା, ଲେକିନ୍ ପେନ୍ସନ୍ ନି ମିଲେ ରିଟାୟାରମେଣ୍ଟର ବାଦ। ଇଟା ଧ୍ୟାନ ରଖିଥା, 15 ବରଷ ବାଦ ରିଟାୟାର ହେଲେ ପେନ୍ସନ୍ ନି ମିଲେ। ଯେନ୍ ଯେନ୍ ଯୁବକମାନେ ଯିବାର୍ ଲାଗି ଚାହୁଁଛନ୍, ତାଙ୍କର୍ ଲାଗି ବହୁତ ବଡ଼ ମୌକା ଏଇଟା। ବେଶୀ କିଛି କରିକି ନି ଲାଗେ, ବହୁତ ଜଲ୍ଦି ହେଇପାରେ। ଏକ ମାସ ଭିତରେ ବି ଇତାର ଭ୍ୟାକେନ୍ସି ଆସିଯିବା ଆଉ ତମକେ ଆବେଦନ କରବାର୍ ଲାଗି କୁହାଯିବା। ଇଟା ରକ୍ଷା ମନ୍ତ୍ରୀ ଦ୍ୱାରା ଘୋଷଣା କରି ଦିଆଯାଇଛେ।
ଇଥିର୍ ଏଜ୍ ଲିମିଟ୍ ଜାନି ପକାହା, 17.5 ବରଷ ନୁକେ 21 ବରଷ ଭିତରେ ହେବାର୍ କଥା। ତମେ ଇଥିର୍ ଭିତରେ ଅଛ ହେଲେ ଟ୍ରାଏ କରି ପାରବ। ଲେକିନ୍ ତମେ ଇଥିର୍ ଲାୟକ ନିନ ହେଲେ ତମର ଘରେ କିଏ ଅଛନ୍, କିଏ ଅଛେ, ସମାଜରେ କିଏ ଅଛେ, ତମର ରିଶ୍ତାଦାରରେ କିଏ ଅଛନ୍ ହେଲେ ତାହାକେ ବି ଟ୍ରାଏ କରି ପାରବ। ଇଟା ଦେଶ ଲାଗି ବହୁତ ବଡ଼ ଫୌଜ ତିଆର କରାଯାଉଛେ। ଭବିଷ୍ୟତରେ ଜରୁରତ ହେଲେ ସେମାନଙ୍କର ସେବା ନିଆଯିବା। ଇଟା ନୁକେ ଆର୍ମିରେ ଯେନ୍ ପ୍ରକାର ସିଲେକ୍ଟ କରାଯିସି, ସେଇ ପ୍ରକାର ଇଥି ବି କରାଯିବା। ଇଟା ନୁକେ କ୍ୱାଲିଫିକେସନ୍ଟା ମାତ୍ର 10 ପାସ୍, ମିନିମମ୍ 10 ପାସ୍ କୁହାଯାଇଛେ। 10, 12 ହେଲେ ଡାଇରେକ୍ଟ ଇଥି ଫର୍ମ ଭରି ପାରବ। ତ ଫ୍ରେଣ୍ଡସ୍, ବେଶୀ ଆଉ କିଛି ବତେନି ହେ, ମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ସବୁ ତ ବତେନି ହେ। ଯଦି ଆଉ କେନ୍ଟା କହିକି ନି କହି ବତାବାର୍ ଲାଗି ନି ପାରିଲି ହେଲେ କମେଣ୍ଟ କରିକିରି କହିବ, ମୁଇଁ ସେଇ ପ୍ରକାର ଭିଡ଼ିଓ ଆଉ ଗୋଟେ ବନେଇକଲା ଦେବି। ତ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ନୂଆ ଆସିଛ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଆଉ ଇନଫର୍ମେସନ୍ ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବ। Thank you.